ପଚରାମା। କାହୁଁ ଆସିବେ ମୋର ଦୁଃଖ ନାସିବେ ଦୁଃଖୀ ଧନ ବନମାଳୀ ରେ। ଏ ନନି, ସେମାନେ କାହିଁ ଆସିବେ? ଆରେ କାହୁଁ ଆସିବେ ମୋର ଦୁଃଖ ନାସିବେ ଦୁଃଖୀ ଧନ ବନମାଳୀ, ସେ ମୋର ଦୁଃଖୀ ଧନ ବନମାଳୀ। ଆରେ ତ୍ରେତା ଯୁଗରୁ ଭେଟ ଆର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ଆର ତ୍ରେତା ଯୁଗରୁ ଭେଟ ଆର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। କାହୁଁ ଆସିବେ ମୋର ଦୁଃଖ ନାସିବେ ଦୁଃଖୀ ଧନ ବନମାଳୀ, ସେ ମୋର ଦୁଃଖୀ ଧନ ବନମାଳୀ। ଆରେ ତ୍ରେତା ଯୁଗରୁ ଭେଟ ଆର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ଆର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ଏ ନନି, କେନ୍ ଦିନେ ଗଲା, 2 ଦିନ ଗଲା, ମାସେ ଗଲା, 2 ମାସ ଗଲା, ବର୍ଷ ବର୍ଷ ଗଲା ଗଲା, ଯୁଗ ଯୁଗ ଧରିକି ତାଙ୍କର ଆର ମୋର ଭେଟ ଘାଟ ନାହିଁ।
ସତ୍ କହୁଛେ ମୋର୍ ବହୁ।
আর ସେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଆସିଛୁ ବୋଲୁଛନ୍ତି, କାହିଁ ଆସିବେ ସେମାନେ?
କାହିଁ ଆଇବେ?
ତାହେଲେ ତ୍ରେତୟା ଯୁଗର କଥାଟେ ପଚରାମା।
ହଁ ହଁ।
ବାବୁ ଗୋ,
ହଁ।
ଆରେ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧଇଲା ପାଦ, ତୁମର ଧୀବର ଧଇଲା ପାଦ। ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆରେ ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଏ ନନୀ, ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ, আর ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇ।
ହଁ, ପାଇଲା ଏଡ଼େ ସମ୍ପଦ।
ଏ ନନୀ, କେଡ଼େ କେଡ଼େ ଯୁଗୀ ମୁନି ଋଷି ମାନେ ଯୁଗ ଯୁଗ ଧରିକିରି ତପସ୍ୟା କରିଥିଲେ ଯେ ଭଗବାନଙ୍କର ପାଦ କିଛି ନାଇଁ ପାଇପାରିଲେ।
ନାଇଁ ପାଇପାରିଲେ।
ଆଚ୍ଛା, ଛିଡ଼ା ଧୀବର ଗୋଟେ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ କେମିତି କରି ଭଗବାନଙ୍କର ପାଦକେ ପାଇପାରିଲେ? ସେ ଧୀବର କିଏ? ତାର ପୂର୍ବ ଜନ୍ମ କାଳ ସେ କାହିଁ କର୍ମ କରିଥିଲା ତ୍ରେତା ଯୁଗରେ ଭଗବାନଙ୍କର ପାଦକେ ପାଇପାରିଲେ?
ହଁ, ଠିକ ଅଛି।
ଇଟା ବାବୁଙ୍କୁ ପ୍ରଶ୍ନ ରହିଲା। ଇ କଥା ଯଦି କହିପାରିବେ ଏଇଟା ପ୍ରକୃତ ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ
ଦେଖ ନା, ମୁହଁ ଗନ୍ଧା ହେଇଛି ଯେ।
আর କାହିଁ ଆମୁଲେ ଗଲାନ। ଏ ନନି, ତାହେଲେ ପଚରାମା ନାଇଁ କା? ଆର ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧଇଲା ପାଦ, ତୁମର ଧୀବର ଧଇଲା ପାଦ। ଆର ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ରେ ସମ୍ପଦ। ଆର ପୂର୍ବ ଜନ୍ମରେ ସେ କି କର୍ମ କଲା ଯେ ପାଇଲା ରେ ସମ୍ପଦ। ବୁଝାଇ କହ ମୋର ଯଶୋଦାର ପୁଅ ଗୋ ବିପିନ ରୟ ଅଜରି। ଆରେ ବୁଝାଇ କହ ମୋର ଯଶୋଦାର ପୁଅ ଗୋ ବିପିନ ରୟ ଅଜରି। ଆରେ ତ୍ରେତା ଯୁଗରୁ ଭେଟ ଆର ନାହିଁ ଗୋ, ଯିବେ ନ ମତେ ସେ ଭୁଲି। ଆସିବେ ମୋର ଦୁଃଖ ନାସିବେ ଦୁଃଖୀ ଧନ ବନମାଳୀ, ସବର ଦୁଃଖୀ ଧନ ବନମାଳୀ। ତ୍ରେତା ଯୁଗରୁ ଭେଟ ଆର ନାହିଁ ବାଜିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ଆର ନାହିଁ ଗୋ, ଯିବେ ନ ମତେ ସେ ଭୁଲି।
ବାବରେ ତାରାମଣି, ମାଇ ଘରେ କାଁ ବୋଲି ପ୍ରଶ୍ନ କଲେ ଜାଣିଛୁ? ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧଇଲା ପାଦ, আর ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ।
ଆଜ୍ଞା ମାନେ କ୍ୟାସେଟରେ ଶୁଣିଥାଇ ପାର, କିନ୍ତୁ ତାର ବ୍ୟାଖ୍ୟା କଲେ ଟିକେ କହିବାକେ ପଡବା। ଇ କଥାଟା ଯଦି ଫେସ୍ ଟୁ ଫେସ୍ ଯଦି ଶୁଣି ପାଇଲେ ବାବରେ କର୍ଣ୍ଣ ପବିତ୍ର ହେଇଯାଏ, ଏଇ ମାନବ ଜନ୍ମରୁ ମୁକ୍ତି ପାଇଯିମା। ଏଇଟା ହଉଛି ରାମାୟଣ ଗ୍ରନ୍ଥର କଥା। ମାଇ ଘରୁ ଟିକେ ବୁଝେଇ ଦେମା। ତ ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ବିଜ୍ଞାନୀ କୈବର୍ତ୍ତ ପାଇଗଲା, ଗଙ୍ଗା ପାର କଲା, ମିଥିଳା ନଗରେ ମିଳିଲେ ଶ୍ରୀରାମ ଦେଖିନ ଜନକ ତୋଷ ହେଲା, ପାଦାସନ ଦେଲା କାହାକୁ ମୋର ବଇଲା, ବିଶ୍ୱାମିତ୍ର ମୁନି କହୁଛନ୍ତି ବାଣୀ ଏହି ଦଶରଥ। ଯେନ୍ ପାଦକେ ବ୍ରହ୍ମା ଶଙ୍କର ଯୋଗୀ ଋଷି ମୁନି ମାନେ ଯେନ୍ ପାଦକେ ନାଇଁ ପାଇ ପାରିଲେ, ଗୋଟେ ପାପୀ ଭକ୍ତ ଗୋଟେ ଧୀବର କେନ୍ତା କରି ପାଇ ପାରିଲା ଭଗବାନଙ୍କର? ସେ ଧୀବର ପୂର୍ବ ଜନ୍ମରେ କିଏ ଆର୍ କାଁ କର୍ମ କରିଥିଲା ଯେ ଭଗବାନଙ୍କର ପାଦ ପାଇଲା? ମାଇ ଘରେ ଯା ପଚରେଇଛ ତମର କାନ୍ତା ବୁଝାମି ଅଛି ବାବୁରେ, ୟାର କିଆ ବୁଝାମା?
ହଁ ହଁ
হ্যাঁ, ଯେନ୍ଟା ଟିକେ ଛାଡ଼ି ଦେଇଥିମା ତୁଇ ସେଟା ଧରି ପକାବୁ ତମେ। ହଁ ହଁ ବାବୁରେ, এটা ଅଯୋଧ୍ୟା କାଣ୍ଡର କଥା, এটা ଅଯୋଧ୍ୟା କାଣ୍ଡର କଥା ଗୋ, ରସ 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 ଲତା। এটা ଅଯୋଧ୍ୟା କାଣ୍ଡର କଥା, এটা ଅଯୋଧ୍ୟା କାଣ୍ଡର କଥା ଗୋ, ରସଲତା ରେ ରସଲତା ଗୋ, ରସଲତା ରେ ଭାନୁସୁତା। ଯାହା କହୁଛେ ମନେ ରଖୁଥା, ଯାହା କହୁଛେ ମନେ ରଖୁଥା ଗୋ, ରସଲତା ରେ ରସଲତା ଗୋ ଭାନୁସୁତା। ମାଇ ଗୋ,
ବାବୁ ଗୋ,
ଏଇଟା କେତେ ଦିନର କଥା ଥିଲା ଜାଣିଛ?
କେତେ ଦିନର କଥା?
ସତ୍ୟ ଯୁଗର କଥାଟେ ଥିଲା।
କେନ୍ତା କା କେନ୍ତା ପତ୍ର ଥିଲା?
କେନ୍ତା ପତ୍ର ଥିଲା? ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ, ନାଭିରୁ କାଢିଲି ମୁଁ ଏକ ଚରଣ। ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ, ସେ ପାଦକୁ ବ୍ରହ୍ମା ଧୋଇବେ ବୋଲନ୍ତେ, ନ ପାଇ ବ୍ରହ୍ମାଙ୍କର ଘୁରିଲା ମୋଥା। ରସଲତା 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 ଗୋ ଭାନୁସୁତା। ବାବରେ, ବଳି ରାଜା ଦ୍ୱାରକେ ଯେତେବେଳେ ଭଗବାନ ଯାଇଛନ୍, ଭିକ୍ଷା ମାଗି ଯାଇଛନ୍। କିଏ? ଭଗବାନ ଯାଇଛନ୍। ବଳି ରାଜା କି ବୋଇଲେ ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଯେତେବେଳେ ବୋଇଲେ ବଳି ରାଜା ଦେଖିକି ହସିଦେଲା। କାଁ କରି ହସିଦେଲା? ହଁ ବାବୁରେ, ବଳି ରାଜା ସେ ଭଗବାନଙ୍କୁ ଦେଖିକି ହସିଦେଲା। କାଁ ହେଲା ଯେ ଭଗବାନ ବାମନ ରୂପ ଧରିକି ଯାଇଛନ୍। ସେ ବାମନଙ୍କର ଉଚ୍ଚତା କେତେ? 52 ଅଙ୍ଗୁଳ। ବାବରେ, 52 ଅଙ୍ଗୁଳର ମଣିଷଟେ କେତେ ଉଚ୍ଚତା ହେବା? କାଁ ବୋଲଛନ୍ ବଳି ରାଜା, ତୋର ଭଳିଆ ବ୍ରାହ୍ମଣ ଗୋଟେ ମୁଇଁ କେବେ ନାଇଁ ଦେଖିଥାଇ ରେ ବାବୁ ବୋଇଲେ। ତୁଇ କାଁ ଦାନ ନେବୁ ଯେ ଆସିଛୁ? ଟଙ୍କା 10,000 ତୋତେ ଧରେଇ ଦେଲେ ତୁଇ ବୁହି କରି ଯାଇ ନାଇଁ ପାରୁ। হ্যাঁ, আর তুই କାଁ କରି ଆଇଛୁ ବାବୁ ଦାନ ମାଗି? ସେତେବେଳେ ବୋଇଲେ ଭଗବାନ କାଁ ବୋଲୁଛନ୍? ଭଗବାନ ବୋଇଲେ, ନାଇଁ ପ୍ରଭୁ, ମୁଇଁ ହେନ୍ତା ଟଙ୍କା ସୁନା ନେବା ଲାଗି ନାଇଁ ଆସି, ମୋର ପାଦକେ ମାପି ଦିଅ আর 3 ପାଦ ଭୂମି ଦାନ ଦିଅ, ମୁଇଁ ଖାଲି ହେତ୍କି ନ ନେବା ଲାଗି ଆଇଛେ। আর ଟିକେ ହସନ୍, ଖଳ ଖଳ ହସି ଦଉଛନ୍ କି ବଳି ରାଜା। ଆରେ ବାବୁ ଭକୁଆ, ତୋର ତ ସର୍ବାଙ୍ଗ ଶରୀର 52 ଅଙ୍ଗୁଳ ଅଛି, ତୋ ପାଦ କେଡ଼େ କେଡ଼େ ଟିକେ ଥିବା, আর ହେଥିରେ 3 ପାଦ ଭୂମି ନେବୁ ଯେ କାଁଟେ କରବୁ? হ্যাঁ, ଯଦି ଚାହେବୁ ତୋର ନାଁରେ 10 ଏକର ଲେଖିଦେବି କହ ବୋଇଲେ। ଭଗବାନ ବୋଲେ ନାଇଁ ହେଇପାରେ, ମୋର ପାଦକେ ମାପି କରି 3 ପାଦ ଭୂମି ଦାନ ଦେ ବୋଇଲେ। ବାବୁରେ, ହେନ୍ତାଲେ ବଳି ରାଜା କାଁ ବୋଇଲା? ହେନ୍ତାଲେ ମାଗ। ଯେତେବେଳେ ବୋଇଲା ସେଇ ସମୟରେ ଭଗବାନ ମାଗୁଛନ୍ ଦାନ। କେନ୍ତା ପଦରେ ମାଗିଲେ? ବାବୁରେ, ବାମ ପାଦ ବିସ୍ତାରିଲେ আর ଜଗତ ଈଶ୍ୱର। ଆରେ ବାମ ପାଦ ବିସ୍ତାରିଲେ আর ଜଗତ ଈଶ୍ୱର। ସେ ବାମ ପାଦେ ପୁରୀ ଗଲା ସାରା ସାରା ସ୍ୱର୍ଗପୁର। আর ପାଦ ପୁରି ଗଲା ସାରା ସ୍ୱର୍ଗପୁର। ଆଗୋ ଡାହାଣ ପାଦ ବିସ୍ତାର କଲେ ଗୋ ଠାକୁର। ଆରେ ଡାହାଣ ପାଦେ ପୁରିଲା ସାରା ମର୍ତ୍ତ୍ୟପୁର। ବାବୁରେ, ବାମ ପାଦ ବିସ୍ତାର କଲେ ସ୍ୱର୍ଗପୁର ପୁରିଗଲା, ଡାହାଣ ପାଦ ବିସ୍ତାର କଲେ ମର୍ତ୍ତ୍ୟପୁର ପୁରିଗଲା। ବଳି ରାଜା କାଁ ବୋଲଛନ୍ ବ୍ରାହ୍ମଣଙ୍କୁ? ଭଗବାନ ବାମନ, ତୋର ତ ଯୁଡ଼େ ପାଦ ଥିଲା, ତୋର ତ ପାଦ ସରିଗଲା, আর କାହିଁକି ତୋର ପାଦ? ସେଟା ବୋଇଲେ ସେଇ ସମୟରେ ଭଗବାନ କାଁ ବୋଲଛନ୍? ଆରେ ବାମନ ବୋଇଲେ ରାଜା, ଆଉ ତୋର ଭୂମି କାହିଁ? ଆରେ ବଳି ରାଜା ବୋଇଲା ରେ, ଆଉ ତୋର ପାଦ କାହିଁ? ଆରେ ବାମନ ବୋଇଲେ ରାଜା, ଆଉ ତୋର ଭୂମି କାହିଁ? ରାଜା ବୋଇଲେ ବ୍ରାହ୍ମଣ ରେ, ଆଉ ତୋର ପାଦ କାହିଁ? ବାବୁରେ, ଏଟା ଯୁକ୍ତି ତର୍କ ଲାଗୁଛନ୍ ବ୍ରାହ୍ମଣ ବା ବଟୁ ବାମନ ଏବଂ ରାଜା। ସେ ବୁଝେ ତୋର ଭୂମି କାହିଁକି? ଆର ତୋର ଯେତେ ଭୂମି ଥିଲା ସ୍ୱର୍ଗ ମର୍ତ୍ତ୍ୟ ମତ ଯୁଡ଼େ ପାଦ ଥିଲା ପୁରୀ ଗଲା, ତୋର ଭୂମି କାହିଁକି ଆର? ବ୍ରାହ୍ମଣ କେ ରାଜା କାହା ବୋଲଛନ୍? ତୋର ତ ଯୁଡ଼େ ପାଦ ଥିଲା, ତୋର ତ ଯୁଡ଼େ ପାଦ ତ ସରିଗଲା ନ, ଆର କାହିଁକି ପାଦ ତୋର? ସେ ବୁଝେ ତୋର ପାଦ କାହିଁକି, ସେ ବୁଝେ ତୋର ଭୂମି କାହିଁକି? ଏଇ ସମୟରେ ଭଗବାନ କାଁ କଲେ? ଏଇ ସମୟ ଗୋଟେ ନାଭିର ପାଦ କାଢିଦେଲେ। ବାବୁରେ, ସେଇ କେନ୍ ସମୟରେ ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ, ନାଭିରୁ କାଢିଲି ମୁଁ ଏକ ଚରଣ। ବାବୁରେ, ସେଇ ଯେତେବେଳେ ଚରଣ କାଢିଦେଲେ, ସେ ଚରଣକେ ପ୍ରଥମରେ କିଏ ଦେଖିଲା? ବ୍ରହ୍ମା ବୈକୁଣ୍ଠରେ ଥାଇକରି ବ୍ରହ୍ମା ଦେଖିଲେ। আর ବ୍ରହ୍ମା କାଁ କରୁଛନ୍? ଆଗ ସେ ପାଦକୁ ବ୍ରହ୍ମା ଧୋଇବି ବଲନ୍ତେ, ସେ ପାଦକୁ ବ୍ରହ୍ମା ଧୋଇବି ବଲନ୍ତେ, ଏ ସତେ ନ ପାଇ ବ୍ରହ୍ମାଙ୍କର ଘୁରିଲା ମୋଟା